ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଠି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଛି 8ଟା 10-15 ହେଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏଠି ଆପଣମାନେ ଭାବୁଥିବେ କ'ଣ ଯଦି ଏମିତି ଲଗାଉଛନ୍ତି, ଏଇଟା ସିରମ୍ଟା ଲଗାଉଛି, ସିରମ୍ଟା ସରିଗଲାଣି ତ, ଆଉ ସେ ଯେଉଁ ଡ୍ରପ୍ରେ ତା'ର ବାହାରୁନାହିଁ, ମାନେ ଇଏ କଲାବେଳକୁ, ସେଥିପାଇଁକା ମୁଁ ହାତରେ ଟିକେ ଟିକେ ଟିପେରେ ଆଣିକି ସବୁବେଳେ ଟିକେ ଟିକେ ଫେସ୍ରେ ମାରିଦେଉଛି। ଆଉ ଶୀତ ଦିନ ହେଲା, ଆପଣମାନେ ନିଶ୍ଚିନ୍ତ ଭାବେ ସିରମ୍ ବ୍ୟବହାର କରନ୍ତୁ। ଶୀତ ଦିନ କ'ଣ ଖରା ଦିନ କ'ଣ, ଆପଣମାନେ ସବୁବେଳେ ଫେସ୍ରେ ସିରମ୍ ବ୍ୟବହାର କରନ୍ତୁ, ବହୁତ ଭଲ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ଝିଅ ତାର ଶୋଇଛି ଏଠି, ଉଠିନି। ସ୍କୁଲ ଯିବ, 8ଟା ହେଲାଣି, ତାକୁ କହୁଛି ଉଠିବାକୁ, ସେ ଉଠୁନି। ଆଉ ମୁଁ ଗାଧୋଇ ପାଧୋଇ ଆସିଲି, ଫେସ୍ରେ ଟିକେ ସିରମ୍ ଆଉ ଏଇ ଲିପ୍ ବାମ୍ ଗୋଟେ କାଲି ଆଣିଥିଲି, ଲିପ୍ ବାମ୍ ଟିକେ ଉଠେଇ ଲଗେଇଦବା। ସଇଲା। ଆଉ
ଡେକ୍ଚିଟାକୁ ଆଗେ ଭଲକି କୋରିବୁ, କୋରୁ ଗୁଡ଼ା ବାହାର କରିବୁ, ବୁଝିପାରିଲୁ? ତାପରେ କ୍ଷୀର ବସେଇବୁ।
ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି ପୁରା ରାଇଟ୍ 1। ଆଉ ଭାତ ହେଇସାରିଲାଣି। ଜଳଖିଆ ଖାଇ ବସିଥିଲି ରୁମ୍ରେ, କାହିଁକିନା ସେ ସବୁ ଧୁଆ ଧୁଇ କରିଥିଲେ, ଓଦା ହେଇଥିଲା। ମୁଁ ଆସିଲି, ରୋଷେଇ ଘରକୁ ଆସିଲି। ଆଜି ଜଳଖିଆ ବି କରିକି ଗଲାବେଳକୁ 11ଟା ପାଖାପାଖି ହେଇଯାଇଥିଲା। ଆଉ ଯାଉଛି ଡାଲି ବସେଇଦେବି। ଡାଲି ଟିକେ ବସିବ, ତା ଦେହରେ ଆଳୁ 2ଟା ପକେଇଦେବି, ସିଝେଇଦେବି। ଆଉ କ'ଣ ତ କିଛି ପରିବାପତ୍ର ପାଇଁ କୁହାହେଲା, କାହିଁ ଯାଇଛନ୍ତି କି କ'ଣ, ଆସିନି କିଛି ପରିବାପତ୍ର ଏତେବେଳେ ଯାଏ। 1 ବାଜିଲାଣି। ସାରୁ ଅଛି, ସିଝେଇଦେବି, ସାରୁ ଚକୁଟି ଦେବି। ବଢ଼ି ପରା ହେଇଥିଲା, ମୁଁ ଯେଉଁ ଘରକୁ ଗଲି ସେତେବେଳେ ବଢ଼ି କରିବାକୁ ବିରି ଯେଉଁ ପକେଇଥିଲି, ବଢ଼ି ଅଛି, ତାକୁ ଭାଜିକି ଚୁରିଦେବି, ସେଇଆକୁ ଖାଇବେ। ଆଉ ଆଜି ଗୋଟେ ଘୋରା ଘୋରା ପାଗ ହେଇଛି, ବର୍ଷା ପବନଟା ଦେଉଛି, ବର୍ଷା ଟିକେ ଟିକେ ପକାଉଥିଲା ସକାଳେ 10ଟା ବେଳେ। ଭାରି ଅବାଗିଆ ଲାଗୁଛି ଦିନଟା। ଏମିତି ପାଗରେ ଭାରି ଚିଡ଼ି ଲାଗେ। ଆଉ ପୁଅ ତାର ଟିଉସନ୍ ଯାଇଛି ଭାରି 11ଟା, 11:30, 12ଟା ବେଳେ। ଆଉ ଝିଅ ଯାଇଥିଲା ସ୍କୁଲ, ତାର କ'ଣ ମୁଣ୍ଡ କ'ଣ ହେଲା, ପଡ଼ିଗଲା କ୍ଲାସ୍ରେ, ଗ୍ୟାସ୍ ହେଇଯାଉଛି, ଖାଇବା ପିଇବା ଠିକ୍ ରଖୁନି। ଆସିବ ଦିଦି ଫୋନ୍ ମାରିଲେ, ମୁଁ କହିଲି ତାହେଲେ ସାଇକେଲ ନେଇକି ପଳେଇ ଆସୁ। ସାଇକେଲ ନେଇକି ଆଇଲା ଭାରି, ଘରେ ଅଛି। ଡାଲି ଡାଲି ଖାଇବନି, ଏଇଟା ଖାଇବିନି, ସେଇଟା ଖାଇବିନି, ସବୁବେଳେ କହିବ ଚିକଣିଆ ଖାଇ, ପନିର, ହୋଟେଲ ତରକାରୀ ଖାଇବ, ପନିର ତରକାରୀ ସବୁବେଳେ ଖୋଜିବ। ଭଲ ଭଲ କେଉଁଠୁ ସବୁବେଳେ ଆସିବ? ଯାହା ହେଲା ଝିଅ ପିଲା ଛୋଟ ଛୁଆ ଖାଇଦେବ। ଅବିକା ଏତେ ଗ୍ୟାସ୍ ହେଲାଣି, ମୁଣ୍ଡ ଫୁଣ୍ଡ କ'ଣ ହେଲାଣି, ଆଉ ବି ବୟସ ଅଛି ନା, ଶୁଣୁନି। ଡାଲିଟା ବସେଇଦିଏ, ତା ଦେହରେ 2 4ଟା ଆଳୁ ପକେଇଦିଏ ଧୋଇକି। ଜମା ରୋଷେଇବାସ କରିବନି, ରୋଷେଇବାସ ଗୋଟେ ବଡ଼ ଟେନସନ୍। ଭଲ ଆଳୁ କିଛିଟା ବାଛିକି ନେଇଯିବା। ଆଳୁଗୁରା କିଛି ବାଜେ ନାହିଁ। ଏଇ 4ଟା ଆଳୁ ପକେଇଦେବା, ଆଳୁ ଚକଟା ହେଇକି ଭାତ ଉଠିବ। ଆପଣମାନଙ୍କୁ ଦେଖାଉଛି ପାଗଟା କେମିତି ହେଇଛି ଆଜି, ଖତରନାକ ପାଗ ଇଏ। ଭାରି ରାଗ ଚିଡ଼ୁଛି ମୋତେ। ଜିନିଷ ଘରେ ସଜାଡ଼ିକି ଥୁଆ ହେଇଥିବ, ପରିବାପତ୍ର ସବୁ ସଉଦାପତ୍ର, ଆସିବ ଫଟାଫଟ ରୋଷେଇ କରିବ ଯିବ। ଘଣ୍ଟାଏ ଭିତରେ 2 ଭେରାଇଟି ରୋଷେଇ ହେଇଯିବ। ଦିନେ ପରିବା ଭର୍ତ୍ତି ହେଇଥିଲା, ଆଉ ଦିନେ ବି ଖାଲି। ସକାଳୁ ପୁଣି କହିଲେଣି ପରିବା କ'ଣ ଆଣ, ରୋଷେଇ ହେବ। ମୋର ଭିଡ଼ିଓ ଫିଡ଼ିଓ କଲାଠୁ ଡେରି ହେଉଛି ରୋଷେଇ ବେଶୀ ଟିକେ। ଏମିତି ଭିଡ଼ିଓ ନ କରନ୍ତି ତାହେଲେ ରୋଷେଇ ଫଟାଫଟ ହୁଅନ୍ତା। ଆପଣ ଦେଖିବେ କ୍ୟାମେରା ଅନ୍ କରି କାମ କରିବେ, ବହୁତ ଲେଟ୍ ହେବ, ଜମା ଜଲ୍ଦି ହେବନି। କ୍ୟାମେରା ଅନ୍ କରି କାମ କଲେ ବହୁତ ଲେଟ୍ ହେବ। ଏତେ ସକାଳୁ 8ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ମର୍ଣ୍ଣିଂରେ।
ଚାଲୁ, କେତେ ବାଟ ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଦେଖନ୍ତୁ ଦିନ ଯାକ ଭିତରେ କ'ଣ ସବୁ ଚାଲିଛି କାମ। ସୋୟାବିନ୍ 2ଟା ପକେଟ୍ ଆଣିଲେ ମୁଁ ସୋୟାବିନ୍ ତରକାରୀ କରିଦିଅନ୍ତି, ଭଲ ହୁଅନ୍ତା। କୁହେ ତାଙ୍କୁ ସୋୟାବିନ୍ 2ଟା ପକେଟ୍ ନେଇ ଆସିବେ, ସୋୟାବିନ୍ ତରକାରୀ କରିଦେବି। ବୋଉଙ୍କ ପାଇଁ ସାରୁ 2ଟା ସିଝେଇଥିଲେ, ସାରୁ ଖାଇଦେବେ ସିଝେଇ ଚକୁଟିକି। ସାରୁ ଚକଟା ବା ବଡ଼ିଚୁରା, ଖଟା। ବୋଉଙ୍କର ଖଟା ତ ଡେଲି ଦରକାର ହେଉଛି। ଖତରନାକ ପାଗ ହେଇଛି, ପାଗଟା ପୁରା ଖତରନାକ ଦେଖାଯାଉଛି, ଭଲ ଲାଗୁନି ଏମିତିଆ ପାଗ, କୋହଲିଆ ପାଗଟା। ଦେଖନ୍ତୁ ସେଠି ଯେଉଁ ସଫା ହେଇଯାଇଛି ଆମର, ଏଠି ଶାଗ ବୁଣା ହେଇଛି, କୋଶଳା ଶାଗ ମଞ୍ଜି ଆଣିଥିଲେ, ସବୁ ବୁଣା ହେଇଯାଇଛି। ଏପଟେ ବି କ'ଣ ସବୁ ଲଗେଇଛନ୍ତି ବୋଧେ, ସଫା କରିଦେଇଛନ୍ତି, ସବୁ ବଣ ଭଳିଆ ହେଇଥିଲା। ପାଗଟା ଦେଖନ୍ତୁ କେମିତି ହେଇଛି, କୋହଲିଆ କୋହଲିଆ ପାଗ। ଆମର ସେଠି 2ଟା ଶୋଇଛନ୍ତି, ସେପଟେ ଯେଉଁ ନାଲିଟା କାହାର, ସେଠି ଗୋଟେ ଆମର ଚରୁଛି ଗାଈ। ଆଉ ଏମିତି ଆଉ ଆମର କଦଳୀ କାନ୍ଦି ସେଦିନ ଫାଷ୍ଟ ହେଲା ବେଳେ ଦେଖେଇଥିଲି, ଆଉ ହେଇନି ଭଲସେ, ପାକଡ଼ ହେଇନି। 2ଟା କାନ୍ଦି ପଡ଼ିଛି ବଡ଼ ବଡ଼। ଏମିତିଆ ପାଗ। ଆଉ ପାଗକୁ ନେଇକି ଆପଣମାନେ ଏମିତିଆ ପାଗରେ କ'ଣ କ'ଣ ପିକନିକ୍ ଫିକନିକ୍ ଯିବାକୁ ଇଚ୍ଛା, ଭାରି ଭାରି ଇଚ୍ଛା ଅଛି ମୋର, କିନ୍ତୁ ଠାକୁର ମନସ୍କାମନା ପୂର୍ଣ୍ଣ କରୁନାହାନ୍ତି ସାଇବାବା। ମୋର ଭାରି ଇଚ୍ଛା ଅଛି ଶିରିଡ଼ି ଯିବା ପାଇଁ। ଠାକୁରଙ୍କୁ ଡାକୁଛି କେମିତି ଶିରିଡ଼ି ଆଉ ଥରେ ଯାଆନ୍ତି କି ଏବେ, ଭଲ ଲାଗନ୍ତା ଟିକେ। 2ଥର ଯାଇଛି, ଭିଡ଼ିଓ ସେତେବେଳେ କରୁନଥିଲି, ସେତେବେଳେ ଯାଉଥିଲି। ଭିଡ଼ିଓ କଲା ପରେ ଆଉ ଶିରିଡ଼ି ଯିବାକୁ ସୁଯୋଗ ପାଉନି। ମେନ୍ ହେଲା ମନି ଦରକାର, ମନି ସେମିତି ମନି ଦରକାର ହେଉଛି। ମନି ଏତେ ଶିରିଡ଼ି ଯିବା ପାଇଁ ଆଜ୍ଞା ଟିକେଟ୍ ରେଟ୍ ବି ଅଧିକା ହେଇଗଲାଣି ଟିକେ, ସେଥିପାଇଁ ମନି ଟିକେ ଦରକାର। ସେମିତିଆ ଠାକୁର କରନ୍ତେ, ଯୋଗ ପଡ଼ନ୍ତା ହାତକୁ, ମନି ଫନି ମନି ଟିକେ ଆସନ୍ତା ଅଧିକା, ତାହେଲେ ଯାଆନ୍ତି ଭାରି। ଆମେ ଯାଆନ୍ତୁ ଟିକେ ଶିରିଡ଼ି ବୁଲିକି ଆସନ୍ତୁ। ସେ ଆଳୁ ଚକଟା ନେଇକି ଭାତ ଖାଇ ହେଇଯିବ।
ଆଳୁ ଚକଟା ଭଜା ଲଗେଇ ଖାଇ।
ବଡ଼ି ଚୁରା ଭଲ ଲାଗୁଛି। ନାଇଁ, ତୁ ଖାଇସାରେ।
ଚୁପ୍। ପକେଇଛୁ ଲୁଣ?
ହୁଁ।
ପକେଇଛୁ ତ?
ଲୁଣ ପକେଇ ସାରିଲାଣି, ତୁ ଖା।
ଦେ।
ଆଉ ଟିକେ ତୋରାଣି ପିଇ ତା ଦେହରେ ଚକୁଡ଼ି।
ପୁରା ଶୁଖିଲା ହେଇଯାଇଛି, ଟିକେ ତୋରାଣି ପକେଇ ତାକୁ ଚକୁଡ଼ି।
ଚକୁଡ଼। ମୁଁ ଚକୁଡ଼ି ପାରିବିନି, ଚକୁଡ଼ ନା।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲା ଇଲୋ 8ଟା ବାଜିଗଲାଣି। ମୁଁ ଜାଣିନି, ଶୋଇପଡ଼ିଥିଲି 4ଟା ବେଳେ। ଇଏ ଶୋଇଥିଲେ 5ଟା ବେଳେ ଟିଉସନ୍ ଗଲା, ମୋତେ ନିଦ ଲାଗିଲା, ମୁଁ ବି ଟିକେ ଶୋଇପଡ଼ିଲି। ଉଠିକିନି କେତେବେଳୁ ଉଠିଲିଣି ମ, ଉଠିକି 6ଟା ବାଜିବାକୁ ଥିଲା ନା, 6ଟା ବାଜିଥିଲା, ଏମିତି ଉଠିକି ଗଲି, କ୍ଷୀର ଫିର ଆଉଟିଲି, ଆଉ ଏପଟ ସେପଟ ହେଇକି ଏଠି ବସିକି ମୋବାଇଲ ଦେଖୁଥିଲି। ମୁଁ ମନେ ମନେ ଭାବୁଛି 7ଟା 7:30 ହେଇଥିବ, ଦେଖିଲା 8ଟା ବାଜିବାକୁ ହେଲାଣି ଟାଇମ୍। ଟିକେ ଭୋକ ବି ପ୍ରବଳ କଲାଣି, କୁଆଡ଼େ ବାହାରି ହେଇଗଲେ ଭାରି। ଆଉ ଝିଅ ଯାଇଥିଲା ଟିଉସନ୍, ଆସିଛି, ଯାଇଛି ମ୍ୟାଗି କରୁଛି। କ୍ଷୀରଟା ବସେଇ ଦେଇକି ଆସିଛି। ଟିକେ ଭାରି ଟେନସନ୍, କ୍ଷୀର ବସେଇବ, ତାକୁ ଫୁଟିଲେ ଜଗିକି ରହିବାକୁ ପଡ଼ୁଛି, ସର ପଇଲେ ତାକୁ ବାହାର କରିବାକୁ ପଡ଼ୁଛି, ଭାରି ମାନେ ବିରକ୍ତ ଲାଗୁଛି। ଆଉ ରାତିରେ ରୁଟି ହେବ, ଆଉ କ'ଣ ହେବ କେଜାଣି। କିଛି ତ ପରିବା ଆଜି ସକାଳେ ନଥିଲା, ତଥାପି ଲାଷ୍ଟକୁ ଆପଣମାନେ ଦେଖିଥିବେ ଖାଇଲା ବେଳେ ଭିଡ଼ିଓ କରିଥିଲି। ବିନି ଆଉ କଲରା ଭଜା ହେଲା। ସେ ଯାଇକି ଦୋକାନରୁ 2ଟା 5-10 ହେବ ଏଇ ଦୋକାନରୁ ଯାଇକି ନେଇକି ଆଇଲେ। ସେତେବେଳୁ ବସି ସକାଳୁ ଆଇଲେନି, ଠିକ୍ ଖାଇବା ଟାଇମ୍ ବାଢ଼ିଲାକୁ ମୁଁ କହିଲି ସରିଗଲା ରୋଷେଇ, ଡାଲି ଆଳୁ ଚକଟା। ସେଠୁ ଗଲେ ବିନି କଲରା 2ଟା ଆଣିକି କାଟିକି ଭଜା ହେଲା। ଆଉ ମୋର ଆଳୁ ଚକଟାଟା ଆଜି ବେକାର ହେଇଗଲା, ଜମା ଭଲ ଲାଗିଲାନି। କେମିତି ଗୋଟେ ଲାଗିଲା ଆଳୁ ଚକଟାଟା, ମୋତେ ଭଲ ଲାଗିଲାନି, ଖାଇପାରିଲିନି। ଆଜି ଭୋକ ବି କଲାଣି, କ'ଣ ଖାଇବି ସେୟା ଭାବୁଛି ଆଜ୍ଞା। ଝିଅ ମୋ ପାଇଁ ଗୋଟେ କ'ଣ ଆଣିଦେବେ?
ପଇସା ପଇସା ଦେ।
କ'ଣ ଖାଇବି, ଭୋକ କରୁଛି। ତାର ମ୍ୟାଗି କରିକି ଆଣିଲାଣି। କ୍ଷୀର ବସିଛି।
ହଁ।
ମଶା।
କବାଟଟା ମେଲା କରି ଯାଇଛି, ମଶା ଭର୍ତ୍ତି ହେଇଯାଉଛି ଘରେ। ଗୋବିନ୍ଦ।
ବାହାରବା କଣ ହେଇଛି? ଦହିବରା କିଏ ଆଣିଥିଲା?
ହେ, ମୋରି ପାଇଁ ବାବା ଆଣିଥିଲେ ଖରାବେଳେ ଯୋଉ ସେଇଠୁ। ଦେଲୁ ଦେଲୁ, ଦହିବରା ଆଳୁଦମଟା ଦେଲୁ। ରାଗ ଟିକେ ହେଇଛି, କିନ୍ତୁ ଭଲ ଟେଷ୍ଟ ଅଛି ତାଙ୍କ ଦହିବରା ଆଳୁଦମଟା।
ତରକାରୀ ଦେଇନାହିଁ?
ନା, ଝୋଳ ନାହିଁ, ତାଙ୍କ ସରିଯାଇଥିଲା ଆଉ ସେ ସେଇଆକୁ ଥିଲା ଯେତିକି ସେତିକି ଦେଇ ଦେଇଥିଲେ ଆଉ। ଏଠି ବହୁତ ସମୟ କଥା ହେଉଛି। ଟାଇମ୍ ହେଲାଣି 11:15 ହେଲାଣି। ଆଉ ରୋଷେଇ ପାଇଲି କ'ଣ ପାଇଁ, ବୋତଲରେ ପାଣି ପୁରେଇବି। ଯେଉଁ ଦୁଇଟା ବୋତଲ ଆଣିଥିଲା ପାଣି ପୁରେଇବ, ତାପରେ କହିଲି ତୁ ଆ ଖାଇବୁ, ମୁଁ ପୁରେଇକି ଆଣିବି। ସେ ଗୋଟେ ବୋତଲ ନେଇଗଲା, ଆଉ ଗୋଟେ ବୋତଲ ଥୁଆ ହେଇଛି। ଖାଇ ପିଇକି ଖଟ ଉପରେ ଗଲେ ବସିଲେ ଶୋଇବା ପାଇଁ। ବୋଲେ ଯା ପାଣି ନେଇ ଆସିବ ନା, ଆଉ ଯାଇପାରିବିନି, ଆସିଲେନି। ବୋତଲଟା ଏଠି ଥୁଆ, ଆଉ ପାଣିଟା ପୁରେଇକି ନେଇଗଲେ। କୁଆଡ଼େ ତ ପାଣି ନାହିଁ। ପାଣିଟା ପୁରେଇକି ନେଇଯିବି, ସରିଯିବ କାମ। ତାପରେ ଫେସ୍ ୱାଶ୍ କରିବି। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ ବି କରିବେ। ଆଉ ଚ୍ୟାନେଲରେ ଯେଉଁମାନେ କବାଟ ଦେଇଦେ। ମୁଁ ଫେସ୍ ୱାଶ୍ କରିବାକୁ ଯାଉଥିଲି, ମୋତେ ମନେ ପଡ଼ିଗଲା ରୋଷେଇ ଘର କବାଟ ଫବାଟ ଦେଇନି, ପାଣି ବୋତଲ ଥୁଆ ହେଇଛି ସବୁ, ସେଥିପାଇଁ ପଳେଇ ଆଇଲି। ଆଉ ଭିଡ଼ିଓ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ ବି କରନ୍ତୁ। ଏଠି ବାଏ ବାଏ। ଗପିକିନି ଭିଡ଼ିଓ ଚକ୍କରରେ ଲାଇଟ୍ ଫାଇଟ୍ ବନ୍ଦ କରୁନି, ପଳେଇ ଯାଉଛି। ଏ ଭିଡ଼ିଓ ଚକ୍କରରେ ମୁଁ ଲାଇଟ୍ ଫାଇଟ୍ ବନ୍ଦ ନ କରି ପଳେଇ ଆସିଛି ଘରକୁ। ଫେସ୍ ୱାଶ୍ଟା ଧରି ହେଉନି ହାତରେ ଭଲସେ। ଚାଲନ୍ତୁ, ମୁଁ ଯାଉଛି ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ଟା ଧରିକି ବୁଲୁଛି। ଚାଲନ୍ତୁ, ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି, good night, take care, miss you, love you, bye bye. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ନ୍ୟୁ। ଆପଣଙ୍କର ସକାଳଟା ସମସ୍ତଙ୍କର ଶୁଭମୟ ହେଉ, ସବୁ ଶୁଭ ଶୁଭ ଭଲ ଭଲ ସ୍ୱପ୍ନ ଆସୁ ଆପଣଙ୍କର। Bye bye. ବହୁତ ଗପିଲା, ବେଶୀ ବଡ଼ ଭିଡ଼ିଓ ହେଇଯିବ। ସକାଳୁ ଆଜି ଷ୍ଟାର୍ଟ ହେଲାଣି ଭିଡ଼ିଓ।